ମାଇ ଗଡ୍, ଦେଖିପାରୁଥିବେ କେତେ ଲୋକ ଏଠି ଫିସିଂ କରୁଛନ୍ତି। ଦେଖନ୍ତୁ ତା ପାଟି ଦେଖନ୍ତୁ। ଓ ମାଇ ଗଡ୍! ସାଙ୍ଗମାନେ, ଦେଖିପାରୁଥିବେ ନୂଆ ପ୍ରିଡେଟରର ସ୍ପୁନ୍ ମିସ୍ ହେଇଯାଉଛି, ତେଣୁକରି ଏଇ ମାଛଟା ଲଗେଇବାକୁ ବାଧ୍ୟ ହେଲି। ଦେଖନ୍ତୁ କ'ଣ। ସାଙ୍ଗମାନେ, ଦେଖିପାରୁଥିବେ ବର୍ତ୍ତମାନ ଆମର କ୍ୟାମେରାମ୍ୟାନ୍ ଆସିକି ପହଞ୍ଚିଗଲେଣି। ଆମେ ବାହାରିବୁ। ସାଙ୍ଗମାନଙ୍କୁ ହାଇ କରିଦିଅ। ତମ ନାଁଟା କ'ଣ କହିଦିଅ?
ମୋ ନାଁ ଆକାଶ।
ଆକାଶ। ଆକାଶ ଆଜି କ୍ୟାମେରାମ୍ୟାନ୍ ହେବେ। ସାଙ୍ଗମାନେ, ବର୍ତ୍ତମାନ ମୁଁ ଲ୍ୟାବ୍ରେ ଅଛି। ବର୍ତ୍ତମାନ ବନ୍ଦ କରିକି ମୋର ସବୁ କାମ ସାରି ଦେଇଛି ଲ୍ୟାବ୍ର, ଆଉ ସବୁ କ୍ଲିୟର ହେଇଯାଇଛି। ଏଇଠି ଗୋଟେ ପାଖାପାଖି ଜାଗାକୁ ଆମେ ଗୋଟେ ଲକ୍ଷ୍ୟ ରଖିଛେ ଯିବା ପାଇଁ, ଗୋଟେ ଭଲ ଜାଗାକୁ। ସେଠି ଫିସିଂ କରିବୁ, ଆପଣମାନଙ୍କୁ ଦେଖେଇବୁ। ଆସନ୍ତୁ ସାଙ୍ଗମାନେ। ଦେଖିପାରୁଥିବେ କାଲି ଏଇ ସ୍ପୁନ୍ରେ, ନୂଆ ଡିଜାଇନ୍ ସ୍ପୁନ୍ଟା ଦେଖନ୍ତୁ, ଏଇଥିରେ କାଲି ଖେଳୁଥିଲି। ଆଉ ବାକି ତାର ସିଭିଲ୍, କ୍ରେନ୍ ସିଭିଲ୍, ଏଇଟା ହେଲା କ୍ରେନ୍ ସିଭିଲ୍। ଏଇଟା ନଥିଲା, ଏଇଟା ଭଲସେ ଏଇଟା ଫଙ୍କସନ୍ ହେଇନଥିଲା। ଫିର୍ ବି ସନ୍ଧ୍ୟା ଟାଇମ୍ରେ ମୁଁ 4-5 ଥର ଷ୍ଟ୍ରାଇକ୍ କଲା ପରେ ଗୋଟେ ମାଛ ଆସିକି ଜଷ୍ଟ ଆଟାକ୍ କରିଥିଲା, ତାପରେ ମିସ୍ ହେଇଗଲା। ତାପରେ ଆଉ ଗୋଟେ ଗୋଡ଼େଇକି ଆସିଥିଲା, ଛୋଟ ଛୋଟ ବାଳିଆ ଆଟାକ୍ କରିବାକୁ ଚାହୁଁଥିଲା। ଆଜି କ୍ରେନ୍ ଲଗେଇବି, ଲଗେଇକି ଫିସିଂ କରିବି। ଯେହେତୁ ସନ୍ଧ୍ୟା ମେଘ ହେଇଗଲା ଆଉ ଘଡ଼ଘଡ଼ି ବର୍ଷା ହେଲା, ପଳେଇ ଆଇଲି 4-5 ଥର ପରେ। ଆଜି ଦେଖିବା ଏଇଥିରେ ଏଇ ଲୁରେ କ'ଣ ଆଟାକ୍ ହେଉଛି, ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଆଉ ଗୋଟେ ନୂଆ ବି ନେଉଛି। ଏଇଟା ଦେଖନ୍ତୁ, ଏଇଟା ହେଲା full swing Predator 4X ultra point ଲୁକାନାର। ଦେଖିପାରୁଥିବେ। ଏଇଟା ବି ମୁଁ ଆଜି ପକେଇବି, ଦେଖେଇବି ଆପଣମାନଙ୍କୁ। ସାଙ୍ଗମାନେ, ଆସନ୍ତୁ ଯିବା। ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୋର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଦେଖିପାରୁଥିବେ ମୁଁ ଆସିକି ପହଞ୍ଚିଯାଇଛି ଗୋଟେ ନୂଆ ଲୋକେସନ୍ରେ। ଦେଖନ୍ତୁ, ବହୁତ ବଢ଼ିଆ ଲୋକେସନ୍। ଛୋଟ ଛୋଟ ପିଲାମାନେ ଏଠି ମାଛ ଧରୁଛନ୍ତି, ଦେଖିପାରୁଥିବେ। ସେପଟରେ ଆମର କଣ୍ଟ୍ରାକ୍ଟର ଭାଇ, ଆମର ରାଜମିସ୍ତ୍ରୀ ଭାଇ ଗାଧୋଇବା ପାଇଁ ଆସିଛନ୍ତି। ଏଠି ଦେଖିପାରୁଥିବେ ପାଣି କେମିତି ବୋହି ଚାଲିଛି ଏକଦମ। ମାଛ ସବୁ ପିଲାମାନେ ଧରିଛନ୍ତି, ଦେଖନ୍ତୁ। ଯାଇକି ଟିକେ ଦେଖେଇଦେଲ, ନେଇ ଆସ ପାଖକୁ। ସାଙ୍ଗମାନେ, ଦେଖିପାରୁଥିବେ ବହୁତ କରାଣ୍ଡି ଧରିଛନ୍ତି ଆଉ ଝଡ଼ ପକେଇକି। ଆଉ ଆମେ ଏଠି ଆରମ୍ଭ କରିବା ଭିଡ଼ିଓ, ଦେଖିବା କ'ଣ ହେଉଛି। ଦେଖନ୍ତୁ, ଇଏ ଫିସୋଲିକ୍ ଡେଡଲି ହର୍ନ ଆଉ କମୋଡ଼ 4000, 15 କେଜି ଡ୍ରାଗ୍। ଆଉ ଇଏ ହେଲା ସ୍କ୍ୱାଡ଼ ଫିସ୍ର 30 mm ର ବ୍ରେଡେଡ଼ ଲାଇନ୍। ଆଉ ଇଏ ଦେଖିପାରୁଥିବେ, ଏ ନୂଆ ଲୁଟି ଆଜି ଆପ୍ଲାଏ କରିବା, ଦେଖିବା କ'ଣ ହେଉଛି। ପିଲାମାନେ, ଏପଟରେ କିଏ ରୁହନି, ଏପଟୁ ପଳେଇ ଆସ। ଠିକ୍ ଅଛି। ସେଠି ଉଚ୍ଚା ଅଛି କିରେ?
ହଁ, ସେଠି ଉଞ୍ଚା ଗୋଟା ଅଛି।
କୋଉଠି? ମଝିରେ?
ମଝିରେ ଗୋଟେ ପଥର।
ପଥର ଅଛି?
ହଁ।
ପଥର ଗୋଟେ ଲାଗିଥିଲା ଥରେ। ସାଙ୍ଗମାନେ, ଦେଖିପାରୁଥିବେ ଏଇଠି ଗୋଟେ ଏଡ଼ିକି ଗୋଟେ ଛୋଟ ବାଳିଆଟେ ଆସିଥିଲା, ଆସିକି ଆଟାକ୍ କରିଥିଲା। ଭଲ କି ଆଟାକ୍ କଲାନି, ଛାଡ଼ି ଦେଇକି ପଳେଇଲା। ଆମେ କୋସିସ କରୁଛୁ, ଦେଖିବା କ'ଣ ହେଉଛି। ମାନେ ଦେଖିପାରୁଥିବେ ସ୍ପୁନରେ ଗୋଟେ କ'ଣ ଲାଗିଛି, ଦେଖିପାରୁଥିବେ। ତାକୁ ଟାଣି ଟାଣି ପାଖକୁ ଆଣିବାକୁ ପଡ଼ୁଛି ବହୁତ ରିସ୍କରେ। ଏଠି କାହିଁ ଏମିତି ଓହ୍ଲଉଛ? ବ୍ୟାଗ୍ ରଖିଦେଇକି ଯାଅ, ପଡ଼ି ପାଡ଼ିଯିବ। ସେ ସାଇଡ଼୍ ଦେଇକି ଆଇଲନି, ଟାଣିବ ନା ନିଜ ଦେହରେ ଆସିବା ଯିବା। ଦେଖିପାରୁଥିବେ।
ରିକ୍ସ ନେଇକି କ୍ୟାମେରାମ୍ୟାନ୍ ତଳକୁ ଯାଇଛନ୍ତି, ଆରାମରେ ଖୋଲିଦେଲେ। ଏଇ ମାଟିରେ ପକେଇଦି, ବାସ୍ ବାସ୍, ବାହାରିଗଲା। ସାଙ୍ଗମାନେ ଦେଖିପାରୁଥିବେ, ଗୋଟେ ଜଙ୍କସନ୍ ସାଂଘାତିକ ପୋଲ ହେଇଛି ଏଠି, ବହୁତ ବଡ଼ ପୋଲଟେ। ଆଉ ଏଠି ବହୁତ ବାଳିଆ ହେଉଛି ବୋଲିକି ଆମେ ଖବର ପାଇଲୁ, ଆସିକି ପହଞ୍ଚି ଯାଇଛୁ। ସେଇପଟ ସାଇଡ଼୍ରେ ଆମେ ଷ୍ଟ୍ରାଇକ୍ କରୁଥିଲୁ, ସେଠି ତିନିଟା ଖଣ୍ଡେ ମାଛ ଆଟାକ୍ ହେଇକି ଖସିଗଲା। ତ ସ୍ପୁନ୍ରେ ତ ମୁଁ ଫାର୍ଷ୍ଟ ଟାଇମ୍ ଆଜି ଫିସିଂ କରୁଛି। ଦେଖନ୍ତୁ, ମିସ୍ ହେଇଯାଉଛି କାହିଁକି ମୁଁ ଜାଣିପାରୁନି। ମୁଁ ଆଶା କରୁଛି ଏଠି ଯାହାହେଲେ ବି ଗୋଟେ ଷ୍ଟ୍ରାଇକ୍ କରିବି, ଆପଣମାନଙ୍କୁ ଦେଖେଇବି। ଠିକ୍ ଅଛି, ପୁରା ଗଭୀର।
ହଁ।
ଓ ଫାଷ୍ଟ ଆଟାକ୍ ସାଙ୍ଗମାନେ ଦେଖିପାରୁଥିବେ କ'ଣ ହେଇଛି, କ'ଣ କେତେ ବଡ଼ ସାଇଜ୍ ଦେଖିପାରୁଥିବେ। ବାহ, ଏମିତି ବାଳିଆ ମୁଁ କେବେ ଧରିନି, ଆଜି ଫାର୍ଷ୍ଟ ଟାଇମ୍ ଧରିଲି। ସାଙ୍ଗମାନେ ଦେଖନ୍ତୁ, ବାଳିଆ ମୋର ଆଜି ଷ୍ଟ୍ରାଇକ୍ ହେଇଗଲା ଫାଷ୍ଟ। ଏଇ ଜାଗା ଲୋକେସନ୍ ଦେଖନ୍ତୁ, ଏଇ ଜାଗାକୁ କେବେ ବି ଆସିବେ, ବାଳିଆ ଧରିବେ, ଏଠି ଶହ ଶହ ବାଳିଆ ଅଛି ବୋଲିକି ଆଜି ପ୍ରମାଣ ମିଳିଗଲା। ଦେଖିପାରୁଥିବେ ସାଙ୍ଗମାନେ, ବାহ, କ'ଣ ସେ ସାଇଜ୍ ଅଛି। ଓ ମାଇ ଗଡ୍, ଓ ଓ ଓ ଓ ମାଇ ଗଡ୍, ଦେଖିପାରୁଥିବେ କେତେ ଲୋକ ଏଠି ଫିସିଂ କରୁଛନ୍ତି। ଦେଖନ୍ତୁ ତା ପାଟି ଦେଖନ୍ତୁ। ଓ ମାଇ ଗଡ୍, ଓ କେଡ଼େ ସୁନ୍ଦର ବାଳିଆଟେ। ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍ କରିବେ ସାଙ୍ଗମାନେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନଳିନୀ ଫିସିଂ ବ୍ଲଗ୍ ଆପଣମାନଙ୍କୁ ବହୁତ ଦୂରକୁ ନେଇ ଆସିଛି। ବହୁତ ବଡ଼ ପୋଲ। ଏ ପୋଲ ନାଁ କ'ଣ ଦର୍ଶକ ଭାଇ? ସବସ୍କ୍ରାଇବ୍ ଅଢ଼ାଯୋଡ଼ି ପୋଲ। ସାଙ୍ଗମାନେ ଦେଖିପାରୁଥିବେ, ଆମର ଯେଉଁ ସବସ୍କ୍ରାଇବର ଭାଇ ଅଛନ୍ତି ଏଠି, ବିଜୁ ଭାଇ କହିଲେ ଏଇଟା ଅଢ଼ାଯୋଡ଼ି ପୋଲ। ଅଢ଼ାଯୋଡ଼ି ପୋଲ ତଳେ ଦେଖିପାରୁଥିବେ ଫାର୍ଷ୍ଟ ଷ୍ଟ୍ରାଇକ୍ ହେଇଗଲା। ଦେଖିବା ସେକେଣ୍ଡରେ କ'ଣ ହେଉଛି। ଦେଖନ୍ତୁ ତା ପାଟି ଦେଖନ୍ତୁ, କୁମ୍ଭୀରଠୁ ବି ବଡ଼ ପାଟି ତାର। ନାନଖାନ ମାଛ ସାଙ୍ଗମାନେ, ଏମିତି ମାଛ କେବେ ଦେଖିନଥିବେ, ଏତେ ବଡ଼ ସାଇଜ୍। ଏ ବ୍ୟାଗ୍ ଅଛି ଗାଡ଼ିରେ, ନେଇ ଆସ। କ'ଣ ହେଇଛି ମାଛଟା, ବାহ, ଭାରି ମୁଗମ୍ବୁ ଖୁସ ହୁଆ, ମୁଗମ୍ବୁ ଖୁସ ହୁଆ। ବାହାର କରି ରଖିବାକୁ ପଡ଼ିବ ତାକୁ। ଦେଖିପାରୁଥିବେ କେଡ଼େ ବଡ଼ ଜାଲି ତା ପାଇଁ ତିଆରି ପ୍ରସ୍ତୁତ କରାଯାଇଛି ବାଳିଆ ପାଇଁ। ଏଇ ଦେଖନ୍ତୁ ବାଳିଆ ଏବେ ବି ଜୀବିତ ଅଛି ବାଳିଆ। ଦେଖନ୍ତୁ ସାଇଜ୍ ପୁରା ନଙ୍ଗା ସାଇଜ୍ ସାଙ୍ଗମାନେ। ଏ ବାଳିଆ ପାଇଁ ଗୋଟେ ଲାଇକ୍ ହେଇଯିବ। ସାଙ୍ଗମାନେ, ମୁଁ ଆଜି ବାଳିଆ ଧରିକି ଭାରି ଖୁସି ଅଛି। ଏ ସ୍ପୁନରେ ମୁଁ ଫାର୍ଷ୍ଟ ଟାଇମ୍ ଲାଇଫ୍ରେ ମାରିଲି ଗୋଟେ ବହୁତ ମାନେ ନଙ୍ଗା ସାଇଜ୍ର ବାଳିଆ। ସାଙ୍ଗମାନେ ଦେଖିବା ଆଉ କ'ଣ ହେଉଛି, ଦେଖିବା। ଚାଲୁ ଚାଲୁ, ଭିଡ଼ିଓ ଚାଲୁ। ଅଛି ନା ନାଇଁ? ଓ ମାଇ ଗଡ୍, ମିସ୍ ହେଇଗଲା ସାଙ୍ଗମାନେ। ଓ ସାଙ୍ଗମାନେ, ମିସ୍ ହେଇଗଲା, ବଡ଼ ମାଛଟେ ଥିଲା।
କ'ଣ ଆଣିଥିଲୁ? ଛୋଟ ଗୋଲଫିଆ କ'ଣ କରୁଛନ୍ତି? ଠିକ୍ ଗୋଟେ ଛୋଟ ଫୁଟବଲ, ଛୋଟ ଗୋଲଫିଆ କ'ଣ କଲେ? ହଁ, 10 ଟଙ୍କା ନେବ, ଆଉ 10 ଟଙ୍କା ନେଇଯିବ। ତୁ 5 ଟଙ୍କା ନେଇଯିବୁ। ଆଉ ଗୋଟେ ସଫଲଟା ନେଇଯିବୁ, ସଫଲଟା ଛୋଟ ଗୋଲଫିଆଟା ତୁ 5 ଟଙ୍କା ନେଇଯିବୁ। ଏଇ ଉଠୁ ଉଠୁ, ଛାଡ଼ିବ ଇଏ ସଫର କାହିଁକି?
ଚଲେଇଲେ କ'ଣ ହେଉଛି? ସାଙ୍ଗମାନେ ଦେଖିପାରୁଥିବେ ଏଇ ଲୁଟ୍ଟି କେତେ ସୁନ୍ଦର ହେଇଛି। ଯେହେତୁ ସେ ସ୍ପୁନରେ ବାରମ୍ବାର ମିସ୍ ହେଉଛି, ସେଇଥିପାଇଁ ଏଇଟା ମୁଁ ଲଗେଇଲି, ଯେମିତି ମିସ୍ ନ ହେବ ମାଛ। ଦେଖିବା, ପକେଇବା, କେମିତି ଲାଗୁଛି, କେମିତି ଆଟାକ୍ ହେଉଛି ଦେଖିବା। ହଁ, ଲୁଟ୍ଟା ଗୁରେଇ ହେଇଗଲା କି ନାଇଁ? ଆସୁଛି ଆସୁଛି, ଦେଖିବା। ନାଇଁ ନାଇଁ, ମିସ୍ ହେଇଗଲା। ସାଙ୍ଗମାନେ ଦେଖିପାରୁଥିବେ ନୂଆ ପ୍ରିଡେଟରର ସ୍ପୁନ୍ ଦେଖିପାରୁଥିବେ, ବହୁତ ବଢ଼ିଆ, ବହୁତ ଆକର୍ଷଣ ଅଛି। ଦେଖିବା କ'ଣ ଆଟାକ୍ ହେଉଛି, ଚେଞ୍ଜ କରିକି।
Hi guys.
ଦେଖିପାରୁଥିବେ, ମାଛ ଧରିବାର ନିଶା ଆମକୁ ଟାଣି ନେଇଛି। ଏଇ ପଙ୍କ ରାସ୍ତା ଅଢ଼ାଦୁରି, ଏଇ ଯେଉଁ ପଡ଼ିଆ ଦେଖନ୍ତୁ, କାଦୁଅ ହେଇକି ବୁଡ଼ି ଯାଇଛି ବନ୍ୟା ପାଣିରେ। ଆମେ ଏଇଠି ଆସୁଛୁ ପକେଇବା ପାଇଁ, ଦେଖିବା କ'ଣ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଏ ଭିଡ଼ିଓ ସମାପ୍ତ ହେବାକୁ ଯାଉଛି। ସାଙ୍ଗମାନେ, ବହୁତ ସମୟ ଟ୍ରାଏ କଲା ପରେ କୌଣସି ମାଛ ନ ହେବା ଯୋଗୁଁ ଏଠି ଆମେ ଭିଡ଼ିଓ ଏଣ୍ଡ କରୁଛୁ। ସାଙ୍ଗମାନେ, ଭିଡ଼ିଓ ଯଦି ଭଲ ଲାଗିଥାଏ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ। ବାଏ।